ନମସ୍କାର, ମୁଁ ଅଳକା ଶତପଥୀ। ପ୍ରାର୍ଥନାର ନିଆରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଚ୍ଛା, ନିଆରା କ'ଣ କହିଲେ? ଦେଖନ୍ତୁ ତ, ଇଏ ପ୍ରାର୍ଥନାର ରୋଷେଇ ଘର। ଆଚ୍ଛା, ପ୍ରାର୍ଥନାର ରୋଷେଇ ଘରକୁ ମୁଁ କ'ଣ ପାଇଁ ଆସିଛି? ପ୍ରାର୍ଥନାର ନୂଆ କାର୍ଯ୍ୟକ୍ରମ ପ୍ରାର୍ଥନା ପିଠାପଣା। ଆଜି ଆମେ ରଖିଛୁ ଆରିଷା ପିଠା। ଆଉ ଆରିଷା ପିଠା ତିଆରି କରିବା ପାଇଁ ଆମେ ଜଣେ ନୂଆ ଅତିଥିଙ୍କୁ ଡାକିଛୁ। ତାଙ୍କ ନାଁ ହେଉଛି ଡାଏନା ବେହୁରା।
ନମସ୍କାର ଅପା।
ନମସ୍କାର।
କେମିତି ଅଛ? ବହୁତ ଭଲ ଅଛି। ବହୁତ ଦିନ ପରେ ଦେଖା।
ହଁ, ବହୁତ ଦିନ ପରେ। ସେ ସିନେମା ପରେ ଆମେ ଆଉ ଦେଖା ହେଇନାହାନ୍ତି ନା?
ହଁ।
କେମିତି ଥିଲା?
ବହୁତ ସୁନ୍ଦର ଦେଖାଯାଉଛ।
ଆଚ୍ଛା, ମୁଁ ଏଇନା ତମକୁ କହିବା କଥା ଯେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ଅପା ସବୁବେଳେ ହିଁ ସୁନ୍ଦର।
ଆଚ୍ଛା, ତମେ ଆସିଛ କୋଉଠିକି ଜାଣିଛ ଟି? ତମେ କ'ଣ ତିଆରି କରିବ?
ତିଆରି କରିବାକୁ ପଡ଼ିବ? ମୁଁ ଭାବିଲି ମତେ ଖାଇବାକୁ ଡାକିଛ।
ଆଚ୍ଛା, ତମକୁ ଆଜି ଆରିଷା ପିଠା ତିଆରି କରିବାକୁ ପଡ଼ିବ।
ଅପା ଅଛନ୍ତି, ମୋର ଆଉ କ'ଣ ଟେନସନ୍। ମୁଁ ତ ପୁରା ଡରି ଯାଇଥିଲି, କ'ଣ କରିବି କ'ଣ ନାହିଁ, ସବୁ ଅପା କରିଦେବେ।
ଆଚ୍ଛା, ତ ଘରେ ତମର କେତେ ପ୍ରକାର ପିଠା ହୁଏ କହିଲ?
ପିଠା ମତେ ତ କିଛି ଆସେନି। ମୋ ବୋଉ ଯାହା ପିଠା କରେ ମୁଁ ଦେଖେ ବସିକି କ'ଣ କ'ଣ ତିଆରି କରେ। ଘି ପିଠା, ଆମର ମଣ୍ଡା ପିଠା, ଆଉ ଆମର ଯେଉଁ କଦଳୀ ପତ୍ର ପିଠା, ପୋଡ଼ ପିଠା, ବହୁତ ବିଭିନ୍ନ ପ୍ରକାର ପିଠା। ତାପରେ ସେ ପତ୍ର ଗୁଡ଼ା କ'ଣ କି ପତ୍ର ସବୁ ଆଣିକି କରେ ବୋଉ, ମୁଁ ବି ନିଜେ ଜାଣିନି।
ଏଣ୍ଡୁରି ପିଠା ହଉଥିବ ସେଇ ପତ୍ରରେ ହୁଏ। ଆଜି କିନ୍ତୁ ଆମେ କରିବା ଆରିଷା ପିଠା, ଯୋଉଥିରେ କି ପାଗଟା ଯଦି ଏପଟ ସେପଟ ଟିକେ ହେଇଯିବ ନା, ଭାଙ୍ଗିଯିବ, ଆଉ କିଛି କରିହବନି। ସେଟା ସେଥିପାଇଁ ପୁରା କେୟାରଫୁଲି କରିବାକୁ ପଡ଼ିବ। ତମେ ମୋତେ ହେଲ୍ପ କରିବ।
ମୋ ଫେଭରାଇଟ୍ ପିଠା।
ଆରିଷା ପିଠା। ଆଚ୍ଛା, ମୁଁ ଯେଉଁ ତିଆରି କରିବି ତମେ କିନ୍ତୁ ତାକୁ ଧ୍ୟାନର ସହିତ ଦେଖିବ ଆଉ ସେଟା କେମିତି ତିଆରି ହେଉଛି। ସେଟା କରିସାରିଲା ପରେ ଯେତେବେଳେ ତମେ ଶାଶୁଘରକୁ ଯିବ, ତମ ହଜବେଣ୍ଡକୁ କହିବ, ଶାଶୁ ଶ୍ୱଶୁରଙ୍କୁ କହିବ, ଅପା ଶିଖେଇଛନ୍ତି ମୋତେ। ହେଲା?
ବୋଉ ତ ଶିଖେଇ ପାରିଲାନି ଆଜି ପର୍ଯ୍ୟନ୍ତ, କିନ୍ତୁ ଅପାଙ୍କଠୁ ଶିଖିବି।
ଠିକ୍ ଅଛି, ଚାଲ ଏଥରକ ରେଡ଼ି କରିବା। ଚୁଲି ଲଗେଇଦେବା ଟିକେ। ଚାଲନ୍ତୁ, ଏବେ ଆମେ ଆରିଷା ପିଠା କେମିତି ତିଆରି ହେଉଛି କରିବା। ତା ପାଇଁ କ'ଣ କ'ଣ ସବୁ ଦରକାର? ପ୍ରଥମ ଦରକାର ଚାଉଳ ଗୁଣ୍ଡ, ଆବଶ୍ୟକ ଅନୁସାରେ ଗୁଡ଼, ଆରିଷା ପିଠା ଉପରେ ଦେବା ପାଇଁ କିଛି ଧଳା ରାଶି, ଅଧିକ ସ୍ୱାଦ ପାଇଁ କିଛି ଗୋଲମରିଚ, କିଛି ଗୁଜୁରାତିର ଗୁଣ୍ଡ ଦରକାର, ଦରକାର ଅନୁସାରେ ପାନମଧୁରୀ। ଏଥର ଆସନ୍ତୁ ପିଠା ତିଆରି କରିବା। ଡାଇନା ଦେଖ, ଏଥର ଗୁଡ଼ ପଡ଼ିଲା। ଟିକେ ଗୁଡ଼ରେ ଜଷ୍ଟ ଟିକେ ପାଣି, ଅଳ୍ପ ଟିକେ ପାଣି। ଓକେ, ଟିକେ ପାଣି ଦେଲେ ସେଟା ଟିକେ ମେଲ୍ଟ ହେବା ପାଇଁ ସୁବିଧା ହେବ।
ବଢ଼ିଆ ବାସୁଛି ଗୁଡ଼। ଗୁଡ଼ ବି ଖାଇଦିଏ, ଚକୋଲେଟ୍ କରିକି ଖାଇଦିଏ।
ହଁ, ଗୁଡ଼ଟା ମାନେ ମା ମାନେ ପକେଇ ଦିଅନ୍ତି ପାଣିରେ। ମୁଁ ବି ଖାଇଛି।
ମୁଁ ମାକୁ କହିବି ଗରମ ଗରମ ହେଇଥିବ, ମା ମତେ ହାତରେ, ମୁଁ ବସିଥିବି ଚୁଲା ପାଖେ,
ମୋ ବୋଉକୁ ମୁଁ ବସିକି କହିବି ମତେ ଗୁଡ଼ ଚକୋଲେଟଟା ଦେ,
ଚକୋଲେଟ୍ କରିକି ଦିଏ। କହିବ ପୋଡ଼ିଯିବ ବୋଲି ପାଣିରେ ହାତ ଲଗେଇକି
ସେ ଏମିତି ଗୁଡ଼ଟାକୁ ଦେଖିବ ଯେ ତାର ସେଇଟା ଅଠା ହେଲା କି ନାହିଁ। ତାପରେ ସେ ଗୋଟେ ପାଣି ରଖିଥିବ, ପାଣି ଜାଗାରେ ଏତେ ଖଣ୍ଡେ ଗୁଡ଼ ପକେଇଦେବ, ପୁରା ଗୋଲିଆ ହେଇଯାଏ, ବହୁତ ଭଲ ଲାଗେ, ବହୁତ ଟେଷ୍ଟ।
ପକେଇକି
ଏଟା ମାନେ ଗୁଡ଼ଟା ଟିକେ ମେଲ୍ଟ ହେଇଗଲେ, ଫୁଟିଗଲେ ଟିକେ ଆମେ ପକେଇଦେବା ପାନମଧୁରୀ ପକେଇଦେବା, ଆଉ ଏଇ ଯେଉଁ ଗୁଜୁରାତି ଆଉ ଗୋଲମରିଚ ପାଉଡ଼ର ଟିକେ ପକେଇଲେ।
ଆଜି ତାହେଲେ ପିଠାଟା ମସ୍ତ ଲାଗିବ।
ହଁ, ଏବେ ହେଇଗଲାଣି। ଆମେ ପକେଇଦେବା ପାନମଧୁରୀ।
ପାନମଧୁରୀ ସବୁ ପଡ଼ିବ ନା ଅଳ୍ପ?
ନାଇଁ, ସବୁ ନାଇଁ, ଅଳ୍ପ ପଡ଼ିବ, ଯେତିକି ଆବଶ୍ୟକ ଅନୁସାରେ ପଡ଼ିବ।
ଆଉ ଅପା ମତେ ଦିଅ, ମୁଁ ଘାଣ୍ଟିବି।
ଓକେ, ଠିକ୍ ଅଛି। ତାହେଲେ ଏବେ ପକେଇବା ଆମେ ଚାଉଳ ତମେ ତାକୁ, ହଁ, ତାକୁ ଇଏ କର, ଘାଣ୍ଟିବ ନା?
ଚାଉଳ। ଘାଣ୍ଟିବି।
ହଁ, ନହେଲେ ସେଟା ଇଏ ହେଇଯିବ।
ମୋ ମା ବହୁତ ଖୁସି ହେଇଯିବ ଦେଖିଲେ, ମୁଁ କିଛି କରେନି ନା।
ଝିଅ।
ହଁ, ଅପା ଗୋଟେ ଜିନିଷ ଶିଖେଇଲେ।
ଏଇ ସାଇଡରୁ ସବୁ ନେଇଯା।
ହଁ।
ହଁ, ବା ଠିକ।
ମା ମାନେ କରେଇ ଦିଅନ୍ତିନି, ନାଇଁ ଆମ ଛୁଆ କିଛି ନ କରନ୍ତୁ। ଜଣେ ଜଣେ ଅଛନ୍ତି କରେଇ ଦିଅନ୍ତି, କିନ୍ତୁ ଅନ୍ୟ ମାନେ ଅଛନ୍ତି ବହୁତ ଜଣ ସେମାନେ କରେଇ ଦିଅନ୍ତିନି, ଆମ ଛୁଆମାନେ କଷ୍ଟ ନ ପାଆନ୍ତୁ।
ମୁଁ ତ ଜବରଦସ୍ତି କରେ। ଆମ ଘରେ ବହୁତ ଲୋକ ଥିଲେ, ମୋ ଜେଜେମା, ପିଉସୀ, ମୋ ଭଉଣୀମାନେ, ମୋ ଭାଉଜ, ମୋ ମା, ସମସ୍ତେ ଥିଲେ, କିନ୍ତୁ ପିଠା ହେଲା ବେଳେ ମୁଁ ରହିଲି। ପିଠା ପାଇଁ ମୁଁ ପୁରା ବ୍ୟସ୍ତ ହେଇପଡ଼ିବି।
ଆଜି ପିଠାଟା କେମିତି ହବ ମୁଁ କରୁଛି।
ନିହାତି ଭଲ ହବ, ହବନି କାହିଁକି?
ଆପଣ କରିବେ, ନାଁଟା ମୋର ଯିବ।
କରି ଜାଣିଲେ ସବୁ ଭଲ ହବ।
ନାଇଁ, ମୁଁ ଟ୍ରାଏ କରୁଛି।
ଏଇଟା ଟିକେ ପୁରା, ଏଇଟା ବି ଟିକେ ପାଣି ପାଣି ରହିବ।
ଏଇଟା ଏମିତି ରହିବ?
ନାଇଁ, ଆଉ ଟିକେ ହବ ନା। ଆରେ ସେଟା ପୁରା ଘାଣ୍ଟିବ ନା, ପାଣିଟା ମରିଯିବ। ଆଚ୍ଛା ଡାଏନା, ତମେ ମୋତେ କହିଲ ତମ ନାଁ ଡାଏନା କାହିଁକି ହେଲା?
ଅପା, ଏଇ କଥାଟା ମୁଁ ଯୁଆଡ଼େ ଯାଏ ମୋତେ ସମସ୍ତେ ପଚାରନ୍ତି କାହିଁକି ଡାଏନା ନାଁ ହେଲା। ସେଇଟାରେ ଡାଏନା ନାଁ ବେସିକାଲି ବହୁତ କମ୍ ରେୟାର ଥାନ୍ତି ଡାଏନା ନାଁ। ଆଉ ମୁଁ ମୋ ନାଁକୁ ନେଇ ବହୁତ ପ୍ରାଉଡ୍ ଫିଲ୍ କରେ। ମୋ ଜେଜେମା ନାଁ ଦେଇଥିଲେ ଯେହେତୁ। ଡାଏନା ନାଁ ମୋର ନଥିଲା। ଘରେ ଛୋଟବେଳେ ଯେତେବେଳେ ମାନେ ଜନ୍ମ ହେଲି ତ ଆମ ଘରେ ମାନେ କରେଣ୍ଟ ନଥିଲା। ତ ସେତେବେଳେ ମୁଁ ଯେତେବେଳେ ଜନ୍ମ ହେଲି ଘର ପୁରା ଲାଇଟ୍, ମାନେ ଡାଇନାମୋ ଭଳିଆ ପୁରା ଚିକ୍ ଚିକ୍ କରୁଥିଲି ସେତେବେଳେ କରୁଥିଲି, ଏବେ ଆଉ ନାହିଁ।
ଏବେ ବି ଅଛ?
ତାପରେ ଜେଜେମା କହିଲେ କି ଆଉ ଡାଏନାମା ଭଳିଆ ଚିକ୍ ଚିକ୍ କରୁଛି।
ହଁ, ସାଇକେଲରେ ଲାଗେ, ସାଇକେଲ ଆଗରେ ଲାଗିଥିବ ଡାଇନାମା। ଆଚ୍ଛା।
ତ ସେତେବେଳେ ଜେଜେମା କହିଲା ପରେ ଡାଇନାମା ଭଳିଆ ଚିକ୍ ଚିକ୍ କରୁଛି, ତ ସେଇ ଡାଇନାମାରୁ ଡାଏନା ହେଇଗଲା। ମୋତେ ଡାଇନାମା ନାଁଟା ଗୋଟେ ଭଲ ଲାଗିଲାନି, ମୁଁ ଛୋଟବେଳେ ହେଇଯାଇଛି, ହେଇ ହେଇ କରିଦେଇଛନ୍ତି ଡାଏନା।
ଡାଏନା, ତମେ ତ ବଢିଆ ସେ ଜନ୍ତି ଦେଲ।
ହେଇଗଲା।
ବଢିଆ ହେଇଗଲା। ହଁ, ହେଇଗଲା।
ଆଉ ଆପରେ କଣ?
ଏବେ ଆମେ କ'ଣ କରିବା, ସେ ପତ୍ରରେ ତେଲ ଲଗେଇବା ଟିକେ।
ଆଚ୍ଛା।
ହଁ, ଟିକେ ତେଲ ପକାଉଛି, ତମେ ତେଲଟାକୁ ଚାରିଆଡ଼େ ସ୍ପ୍ରେଡ୍ କର।
ଅପା, କଦଳୀ ପତ୍ରରେ କାହିଁକି ତେଲ ଲଗେଇ କରନ୍ତି?
କଦଳୀ ପତ୍ରରେ ତେଲ ଲଗେଇଦେଲେ ଆଉ ଲାଗିବନି ସେ ପିଠାଟା।
ପିଠାଟା ଲାଗିବନି। ଏଇଗୁଡ଼ା ଯୋଉ ତ?
ହଁ, ଏଇଟାକୁ ଆମେ ଏବେ ରାଶି ଟିକେ ପକେଇଦେବା ହଁ, ରାଶି ପକେଇବା ମାନେ ସେଟା କଦଳୀ ପତ୍ରରେ ଛିଞ୍ଚି ଦେଲେ ହଁ, ଆମେ ଏଥିରେ ଏଇନା ତିଆରି କରିବା ନା, କାଢ଼ିଦେବା।
ଏଥିରେ। ସୁନ୍ଦର ଦେଖାଯିବ।
ଚୁଲି ତ ବନ୍ଦ ହେଇଯାଇଛି।
ହାତରେ ଜନ୍ତା ହବ ନା?
ନା, ହାତରେ ମାନେ ଗୋଲ ଗୋଲ କରିକି ତାକୁ ସେ ଏଥିରେ କରିବା। ଏବେ ଆମେ କଡ଼େଇ ବସେଇବା, ତେଲ ଗରମ ହେଲେ ତାପରେ ପିଠା ତିଆରି କରି ଗୋଟେ ଗୋଟେ ପକେଇବା ସାଙ୍ଗେ ସାଙ୍ଗେ। ଏମିତି ଖାଆନ୍ତିନି ମ।
ମନେ ପଡୁଛି ଛୋଟବେଳେ କଥା ସବୁ।
ହଁ, କାହିଁକିନା ଏଇଟା
ହେଇଗଲା ମୋର ଟିକେ ପିଠା।
ଆଚ୍ଛା, ହଁ, ଏଇଟା ଇଜି ହବ ମତେ। ସେ ହ୍ୱାଇଟ୍ କପଡ଼ା। ହଁ, ଆମେ ଏବେ
ଏଇଥିରେ ପିଠା ତିଆରି ହବ।
ଏଇଥିରେ ପକେଇବା ପିଠା।
ମୁଁ ଆଜି ପିଠା କରୁଛି।
ଏବେ ଚୁଲି ଲଗେଇବା, ତେଲ ଦେଇଦେବା। ଏବେ ଆମେ ଗୁଳା ତିଆରି କରିବା।
ବଡ଼ ବଡ଼?
ନାଇଁ, ମୁଁ ମିଡିଲଟା। ଆରେ ତମେ ଏମିତି କ'ଣ ଖାଇଦେଲ?
ଛୋଟବେଳେ ବୋଉ ତିଆରି କଲେ ମୁଁ ଏମିତି ଖାଇଦିଏ ଲୁଚେଇକି।
ବୋଉ ତିଆରି କଲେ ତମେ ଖାଇଦିଅ?
ହୁଁ, ନେଇକି ଖାଇଦିଏ। ଆଉ ଯଦି ପିଠା ତ ତିଆରି ହେଇକି ଥୁଆ ହେଇଥିବ, ମୁଁ ତ ମାନେ ଘୋଡ଼ା ହେଇକି ଥୁଆ ହେଇଥିବ, ମୁଁ ସେଥିରୁ ଖାଇ ଦେଇଥିବି।
ଆଚ୍ଛା,
ଠାକୁରଙ୍କ ପାଖରେ ଥୁଆ ହେଲେ ବି ମୁଁ ଖାଇଦିଏ।
ମାନେ ତମର ଯୋଉ ପୂଜା ପର୍ବରେ ଯୋଉ ପିଠାପଣା ତିଆରି ହୁଏ, ତମେ କ'ଣ
ମାଣବସା ବେଳେ ମଣ୍ଡା ପିଠା ତିଆରି ହବ, ବୋଉ ତିଆରି କରୁଥିବ, ମୁଁ ଖାଇପାରିବିନି।
ହଁ ହଁ,
ତ ତିଆରି କରିକି ଥୋଇଲା ପରେ ଠାକୁରଙ୍କ ପାଖରେ ଥୋଇବ, କହିବ କି ଆଉ ଏଇଟା ଜଗିଥିବୁ, ବିଲେଇ ଫିଲେଇ ଖାଇବେନି, ଜଗିଥିବୁ। ବିଲେଇ ମୁଁ ବୋଲି ବୋଉ ଜାଣିପାରେନି, ମୁଁ ଘୋଡ଼େଇ ହେଇଥିବ, ମୁଁ ତାକୁ କାଢ଼ିକି ଖାଉଥିବି ବସିକି। ଜେଜେମା ଗାଳି କରିବ, ଏ କ'ଣ ଠାକୁରଙ୍କ ଜିନିଷ ଖାଇଦେଉଛି। ବୋଉ କହିବ, ଓ ଛୁଆଟା ଖାଇଦେଉଛି, ତାଙ୍କ ଦେହରେ ଠାକୁର ଅଛି। ମୁଁ ସେଥିପାଇଁ ବେଶୀ ଫାଇଦା ଉଠାଏ। ସବୁଥିରେ ମୋର ଲୋଭ, ଯେତେବେଳେ ରୋଷେଇ ହେଉଥିବ ମୁଁ ସେତେବେଳେ ମାଛ ହଉ, ମିଠା ହଉ, ପିଠା ହଉ, ଯାହା ମୁଁ ଯାହା ହେଉଥିବ ମୁଁ ଲୁଚେଇକି ଖାଇଦିଏ।
ଆଚ୍ଛା, ତମେ ଯୋଉ ପିଠା କଥା କହୁଛ, ତମ ଘରେ ସବୁ କ'ଣ କ'ଣ ପିଠା ତିଆରି ହୁଏ?
ସବୁ ପିଠା ହୁଏ, ବୋଉ ସବୁ ପିଠା ତିଆରି କରେ। ମୋ ବୋଉ ପିଠା ମାନେ ଏମିତି କରିବ ମତେ ବଢିଆ ଲାଗେ।
ତମେ ଜାଣିଛ ତେଲ ତାତିଲା ପରେ ଜାଣିବାକୁ କେମିତି ଜାଣିବ ଯେ ତେଲ ତାତିଲା? କ'ଣ କରାଯାଏ ଜାଣିଛ?
ହାତ।
ହେ ଭଗବାନ,
ହାତ ଲଗେଇଦେବ।
ହାତ ଲଗେଇବ। ଏ ଦେଖ ଏଇଟା କେମିତି ହଉଛି, ତେଲ ତାତିଲା କି ନାହିଁ? ଆଉ ଟିକେ ତାତିବ।
ତାତିଲେ ସେ ଉପରକୁ ଫୁଲିକି ଉଠିବ, ବରା ଭଳିଆ ଉଠିବ।
ତେଲ ତାତିବ ମାନେ ତମେ ପକେଇଦେବ, ସେ ଫଟକିନା ଆସିଯିବ। ତେଲ ତାତି ନଥିବ, ଯୋଉଟା ପକେଇଲ ସେଟା ତଳେ ରହିବ,
ସେଇଟା ହାର୍ଡ ହେଇଯାଏ।
ନା।
କାକରା କରିଥିଲି ବା ଏମିତି ହେଇଥିଲା।
ଆଚ୍ଛା, ତେଲ ତାତିଲେ ଶୁଣ, ତେଲ ତାତିବ ଯେମିତି, ତେଲ ତମେ ପକେଇଦେବ, ସେ ଉପରକୁ ଉଠିଯିବ। ଯଦି ତେଲ ତାତି ନଥିବ ତାହେଲେ ସେଟା ତଳେ ରହିଯିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତି ଅତିଥି ଆସିଛନ୍ତି ଯେ।
ଜନ୍ତୁଣି ଖାଇ ଦଉଛନ୍ତି।
ଜନ୍ତୁଣିଟା ହିଁ ଟେଷ୍ଟ ଲାଗେ, ଛାଣି ସାରିଲା ପରେ ସେ ଅଲଗା ଟେଷ୍ଟ ହେଇଯାଏ।
ହଁ,
ମା ସେଥିପାଇଁ ଯେତେବେଳେ ବସିକି ଏମିତି ମୁଁ ଏମିତି ଏମିତି ଖେଳୁଥିବି, ତା ସହିତ କଣ୍ଢେଇ କରୁଥିବି, କେତେ କ'ଣ କରିବି।
ଏ ଦେଖ, ଏଇଟା ପଡ଼ିଲା।
ୱାଓ, ଫୁଟିଲା।
ହଁ, ୟେସ୍।
ମୁଁ ପକେଇବି, ମୁଁ ପକେଇବି ମୋ ପିଠା,
ନାଇଁ, ତମେ ପକେଇ କିନା ହାତ ଫାତ ପଡ଼ିବ।
ମୋ ପିଠା ଏଇଟା, ମୋ ପିଠା ପକେଇବି।
ଓକେ, ସେ ସାଇଡ଼୍ରେ। ହଁ, ସେମିତି ପକା। ହଁ, ଏମିତି ଆଣ, ସେଇଟା ଦିଅ ମୋତେ।
ଛାଣିବି ଏଇଟା, ଛାଣିବି ମୁଁ।
ଏଇ ହଁ, ଛାଣିବା ଛାଣିବା। ହଁ, ଛାଣିବ ଛାଣିବ, ଟିକେ ରହିଯା। ଆମେ ଟିକେ ତମକୁ ଯଦି ଏବେ ଏକୁଟିଆ ଦିଆଯିବ ଯେ ତମେ ଆରିଷା ପିଠା କର ବୋଲି, କରିପାରିବ?
ୱାଓ, ଏବେ କରିଦେବି।
ହଁ, କ'ଣ କରିବ କହିଲ?
ଫାଷ୍ଟ ଚାଉଳ ଗୁଣ୍ଡ, ତାପରେ ଗୁଡ଼, ସ୍ୱାଦ ଅନୁସାରେ ଗୁଡ଼, ଗୁଡ଼ ଗୁଡ଼, ତାପରେ ଆମର ପାନମଧୁରୀ, ତାପରେ ଆମର ରାଶି, ଧଳା ରାଶି, ସବୁ ମିଶେଇ ମିଶେଇ ଘାଣ୍ଟି ଦେବ।
ହୁଁ ହୁଁ ମାନେ ଗୁଡ଼ଟା, ହଁ, ଗୁଡ଼ଟା ତ ପଡ଼ିବ। ହଁ, ଦିଅ, ପାଛିଆ ଦେଲା। ତମେ ଜୀବନରେ କେବେ ପିଠା ତିଆରି କରିପାରିବ ନାହିଁ। ଆଚ୍ଛା, ତମେ ଯେତେବେଳେ ଫାଷ୍ଟ ଯେଉଁ ସିରିଏଲ କଲ, ଫାଷ୍ଟ ସିରିଏଲ କ'ଣ ଥିଲା ତମର?
ଫାଷ୍ଟ ସିରିଏଲ୍ ଥିଲା ମୋର ତେଜସ୍ୱିନୀ।
ତେଜସ୍ୱିନୀ, ତରଙ୍ଗର ତେଜସ୍ୱିନୀ। ଆଚ୍ଛା, ସେଟା କଲା ପରେ ତମ ଘରେ ବାପାଙ୍କର ରିଆକ୍ସନ୍ କ'ଣ ଥିଲା, ମାର ରିଆକ୍ସନ୍ କ'ଣ ଥିଲା?
ଖୁସି ମାନେ ଗାଁରେ ଦେଖିଲେ ଖୁସି ହେଇଯାଆନ୍ତି ନା, ଦେଖିଲା ପରେ ବୋଉର ମାଇଣ୍ଡ ଚେଞ୍ଜ ହେଲା କି ନାଇଁ।
ହଁ, ଆଚ୍ଛା, ମୋ ଝିଅ ଠିକ୍।
ହଁ, ଲୋକମାନେ ଦେଖିକି ଯେତେବେଳେ କହିଲେ ତାପରେ ବୋଉ ମାଇଣ୍ଡ ଚେଞ୍ଜ ହେଇଗଲା କି ନାଇଁ ଭଲ କରୁଛି, କରିପାରିବ।
ହଁ, ଆଚ୍ଛା, ଏବେ ଯାହା ସମୟ ହେଲାଣି, ତମେ ଅଭିନୟ ଲାଇନରେ ରହିଲଣି, ତମେ ଆମ ଲାଇନର ପିଲାକୁ ବାହା ହବ ନା ଅଦର ଲାଇନ୍?
ଏତେ ଡିଫିକଲ୍ଟ କୋଶ୍ଚିନ୍ ଏଇ, ଆଉ ଲାଇଫ୍ ଶୋରେ ଆଉ କ'ଣ କହିବି ମୁଁ ତ ନିଜେ ଜାଣିନି। ମୋତେ ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି, କିଛି ବି ଡିସାଇଡ଼୍ କରିନି। ମୋ ବୋଉ ସବୁ ଜିନିଷରେ କହିବ କି ନାଇଁ ମୋତେ ଯେଉଁ ମାନେ ପସନ୍ଦ, ମୋତେ ତ କିଛି ଆସେନି ଫାର୍ଷ୍ଟ କଥା, ସିଏ ମୋତେ କାହିଁକି କ'ଣ ଦେଖି ବାହା ହେବ?
ହଁ,
ଏ ମୁଁ ସୁନ୍ଦର ତ ମୁଁ ଜାଣିଛି, ସେତିକି ଦେଖିକି ଯଦି ବାହା ହବ, ମୋତେ ସଜେଇକି ରଖିବ।
ଆଚ୍ଛା,
ବୋଉ ସବୁବେଳେ କହେ କି ମୋ ଝିଅମାନଙ୍କୁ ମୁଁ ସଜେଇକି ରଖିଛି, ତ ଯିଏ ବାହା ହେବ ସିଏ ସଜେଇକି ରଖିବ।
ହଁ। ଏବେ ତମେ ବଡ଼ ହେଇଗଲଣି, ଏବେ ଏସବୁ ଗୁଣ ଛାଡ଼, ତମେ ସବୁ ମାନେ ରେସିପିଟା ନିହାତି ଶିଖିବା ଦରକାର, ଜାଣିଛ?
ଚାହା ବନେଇଦେବି।
ତମେ କ'ଣ ଜୀବନ ସାରା ଚା ଖାଇକି ବଞ୍ଚିବ ନା କ'ଣ? ଭାତ, ରୁଟି, ପିଠା ପଣା ଏସବୁ କଥା, ମିଠା ତାକୁ ଖାଇ।
ଅପା, ମୋ ଗାଁକୁ ଗଲେ ମୋ ପଡ଼ୋଶୀମାନେ ଯେତିକି ଥାନ୍ତି ମୋତେ ସମସ୍ତେ ଭଲ ପାଆନ୍ତି, ସମସ୍ତେ। ମୁଁ ଯୁଆଡ଼େ ଗଲେ ମୋତେ ସମସ୍ତେ ଭଲ ପାଆନ୍ତି, ଆଉ ସମସ୍ତେ ମୋତେ ଖାଇବା କରିକି ଦିଅନ୍ତି।
କିନ୍ତୁ ଶାଶୁ ଘରେ ସେ କଥା ହବନି ମା, ଶାଶୁ ଘରଟା ଶାଶୁ ଘର।
ମୁଁ ସୁଟିଂ ଆସିବି ନା ରୋଷେଇ କରିବି? ମୁଁ ମୋ ମାଆକୁ କହିଦେବି ମୁଁ ବାହା ହେବିନି,
ସୁଟିଂ ଛାଡ଼ିକି ତମେ ସ୍ୱର୍ଗକୁ ଗଲେ ବି ରୋଷେଇ କରିକି ଯିବ, ସ୍ୱର୍ଗକୁ ଗଲେ ବି ରୋଷେଇ କରିକି ଯିବ।
ସ୍ୱର୍ଗକୁ ଯିବି ରୋଷେଇ କରି।
ତମେ ତେଜସ୍ୱିନୀ କଲା ପରେ ତମେ ତାପରେ କ'ଣ କରିଥିଲ?
ମୁଁ ଗୋଟେ ମୁଭି କରିଥିଲି, ତୁମ ଲଭ୍ ଷ୍ଟୋରି ପାର୍ଟ 1ଟା କରିଥିଲି। ତାପରେ ସେକେଣ୍ଡ ମୋର ଭଲ ସିରିଏଲ୍ ଯେଉଁଟା ସାବିତ୍ରୀ ସିରିଏଲ୍ ଥିଲା, ସମସ୍ତେ ସେଥିରେ ମୋନାଲି ଚରିତ୍ରରେ ମୋତେ ସମସ୍ତେ ଭଲ ପାଉଥିଲେ।
ହଁ, ହୁଁ ହୁଁ ହୁଁ
ତ ତାପରେ ଅଞ୍ଜଳି କରୁଥିଲି, ତାପରେ ଏମିତି ଆଉ ଗୋଟେ କିଏ ପର କିଏ ନିଜର କରୁଥିଲି। ତାପରେ ଏଇ ସିରିଏଲଟା ଭାଗ୍ୟ ହାତେ ଡୋରି। ତାପରେ ଆପଣଙ୍କ ସହିତ ତ କରିଥିଲି ଚୋରଣୀ 2, ମାନେ ଯେଉଁ ମୁଭିଟା ପୁରା ବହୁତ ଭାଇରାଲ ହେଇଥିଲା, ଆଉ ସମସ୍ତେ ଚୋରଣୀ ଚୋରଣୀ ଡାକୁଥିଲେ।
ହଁ,
କାହିଁକିନା ମୁଁ ଏଠି ବି ଯାହା କରୁଛି, ମାନେ ଘରେ ଯାହା କରୁଥିଲି ସେ କ୍ୟାରେକ୍ଟରଟାରେ ମୁଁ ପୁରା ସେମ୍ ସେମ୍ ଜିନିଷ କରୁଛି, ଯାହା ଚୋରି କରିବା କଥା ସବୁ ଚୋରି କରିକି ଇଏ କରୁଛି।
ସେମିତି ସେମ୍ ପୁରା। ହଁ, ଚୋରଣୀଟା ବହୁତ ଭଲ ହେଇଥିଲା, ଆମେ ବହୁତ ଏନ୍ଜୟ ବି କରିଥିଲେ ନା। ଆଜି ଚୋରଣୀ ଆମ ହାଣ୍ଡିଶାଳେ, ପ୍ରାର୍ଥନାର ହାଣ୍ଡିଶାଳେ ପଶି ଚୋରଣୀ। ଧରିଲ ଟିକେ, ଚୁଲିଟା ବନ୍ଦ କରିଦେବା। ଚୁଲି ବନ୍ଦ ହେଇଗଲା।
ନା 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 ନା, ମୁଁ ଦର୍ଶକମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଚୋରଣୀ ତ ନାଁ ଅଛି, ଆଉ ଏଇଠି ବି ଟିକେ ଚୋରି କରିଦେଲେ ଭଲ ଲାଗିବ। ଅପା ଏଥିରେ ହେଲ୍ପ କରିଛନ୍ତି, ମୋତେ ହେଲ୍ପ କରିଛନ୍ତି। 30% ଅପା କରିଛନ୍ତି, 70% ମୁଁ କରିଛି, ଆଉ ବହୁତ ଭଲ ଲାଗିବ।
କ'ଣ କହିଲ ଦର୍ଶକ ବନ୍ଧୁ, ଦେଖନ୍ତୁ, ମାନେ ପିଠା କଲା କିଏ ନା ନେଲା କିଏ? ମାନେ ଆଣ ଯିଏ ଖାଇଦଉଛି ଚୋରି କରିକି, ମାନେ ଜନ୍ତୁଣି ଜନ୍ତିକି ରଖିଲା ପରେ ବି ସିଏ ଖାଇଦଉଛି, ସିଏ କହୁଛି କ'ଣ ନା ପିଠା ସିଏ ତିଆରି କରିଛି।
ଦେଖ କେତେ ସୁନ୍ଦର ପିଠା ମୁଁ କରିଛି, ଆଉ ବହୁତ ମେହନତରେ ସବୁ କରିଛି। ଅପା ମୋତେ ଖାଲି ଯାହା ଟିକେ ହେଲ୍ପ କରିଛନ୍ତି,
ଆଚ୍ଛା,
ନହେଲେ ପିଠାଟା ଖାଇଲା ପରେ ମାଶାଲା ସମସ୍ତେ କହିବେ। ମୁଁ ବୋଉକୁ କହୁଛି, ଦେଖ କହୁଥିଲୁ ନା ପିଠା ତିଆରି କରିପାରିବିନି, କିଛି କରିପାରିବିନି, ଦେଖ ମୁଁ ସବୁ କରିଛି।
ପିଠା ଆଣ୍ଟି, ପିଠାଟା ମୁଁ କରିଛି, ସିଏ କରିନି।
ମୁଁ କରିଛି।
ହଉ, ଯେ ମାନେ ସିଏ ଦେଖିକି ଜାଣିପାରିବେନି କିଏ ତିଆରି କରୁଛି, କିଏ ନ କରୁଛି, ଯିଏ କିଏ ଆଣ ଖାଉଛି, କିଏ ତିଆରି କରୁଛି।
କାଇଁ, ମୁଁ ତ ସବୁ କରିଲି, ଖାଲି ଆପଣ ଟିକେ ଖାଲି ଯାହା ପକେଇଦେଲେ, ମୁଁ ଘଣ୍ଟା ଘଣ୍ଟି କରିଲି, ସବୁ ଇଏ କଲି।
ଆଚ୍ଛା ଡାଇନା, ଏବେ ତମର ଟେଷ୍ଟ କରିବା ପାଳି।
ମୋର ନାହିଁ, ଆଗ ଫାଷ୍ଟ ଆପଣ।
ଓକେ।
କାହିଁକି ନା ସମସ୍ତେ ଆସୁଛନ୍ତି, ଟେଷ୍ଟ କରୁଛନ୍ତି, ଏଇଟା ମୁଁ କରିଛି ନା, କଣ ଆଗ ଫାଷ୍ଟ ଆପଣ ଟେଷ୍ଟ କରିବେ।
ମୁଁ ପ୍ଲେଟ୍ ନେଇ ଆସୁଛି। ଠିକ୍ ଅଛି, ଏଇଟାକୁ ଆମେ ଥୋଇବା।
କୋଉଠି ଥୋଇବା?
କ'ଣ ଧରିକି ଖାଇବ ନା ଏଇଟା ଖାଇକି ଟେଷ୍ଟ କର।
ଆଚ୍ଛା, ମୁଁ କହିଲି ନେଇଯିବେ ଯଦି।
ମୁଁ ଚୋରଣୀ ନୁହେଁ ନା। ହଁ, ଠିକ୍ ଅଛି, ଖାଅ।
ଆଗ ଖାଅ।
ଟେଷ୍ଟ କର।
ଆଗ ଖାଅ, କେମିତି ହେଇଛି କୁହ। ମୁଁ କେତେ ମେହନତରେ କରିଛି ସେଇଟା ବି ଟିକେ ଦର୍ଶକଙ୍କୁ କହିବ, କେତେ କଷ୍ଟ ମୁଁ କରିଛି, ଝାଳରେ ପୁରା ପୁରା ପାଣି ଦେଖୁନ।
କେମିତି ହେଇଛି? ଦର୍ଶକ ବନ୍ଧୁ, କେତେ ମିଛ, ଚୋରଣୀ ସହିତ ମିଛୁଆ। ଖାଇବି ନା ତା କଥାରେ ହସିବି? ହଉ, ଟିକେ ଟେଷ୍ଟ କରିବା।
ବଢ଼ିଆ ଲାଗୁଛି ନା?
ନମ୍ବର 1।
ସବୁ ଖାଇଦେବି ମୁଁ। Thank you Diana, ଆଜି ତୁ କମାଲ କରିଦେଲୁ। ସିରିୟସଲି ବାବା, ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ମୁଁ ତ ସବୁ ଖାଇଦେବି।
ଡାଇନା, ଏବେ ତ ଖାଉଛ, ଖାଇବା ଭିତରେ ମୁଁ ଗୋଟେ କଥା ପଚାରିବି। ତମର ଏ ଲାଇନରେ ଫ୍ୟୁଚର ପ୍ଲାନିଂ କ'ଣ ଅଛି? ତମେ ଆଗକୁ କ'ଣ କରିବ? ମାନେ ତମେ ଏ ଲାଇନରେ କଣ୍ଟିନ୍ୟୁ କରିବ ନା ଆଉ କିଛି?
ମୋ ଫ୍ୟୁଚର ଏଇଟା, ଗୋଲ ଜିରୋ।
ଜିରୋ? ଫ୍ୟୁଚର କେବେ ଜିରୋ ରଖିବନି।
ମୋ ଆଉ କିଛି ନାହିଁ ବା, କାହିଁକିନା ମୁଁ କିଛି ଶିଖିନି। ଆଉ ଯିଏ ବାହା ହବ ସିଏ ଆଗ ଫାଷ୍ଟ ପଚାରେ କି ତମେ ରୋଷେଇ ଜାଣିଛ, ସବୁ ଜାଣିଛ? ମୁଁ ଓଲଟେ ପଚାରିବି ତାଙ୍କୁ କି ତମେ ରୋଷେଇ ଫୋଷେଇ ଜାଣିଛ ଟି? ଯଦି ଜାଣିଛ ତାହେଲେ ଓକେ କର।
ଆଚ୍ଛା।
କାହିଁକିନା ମୁଁ କହିବି ଗୋଟେ ପ୍ଲସ୍ ପଏଣ୍ଟ ମୋର କି ମୁଁ ସୁନ୍ଦର ଦେଖିବାକୁ, ଯଦି ବାହା ହବ ହୁଅ, ନହେଲେ ନାହିଁ।
ନା, ସିଏ କହିବ ନା ମୁଁ ତମଠୁ ଆହୁରି ସୁନ୍ଦର ଦେଖିଛି, ସେଠୁ କ'ଣ କରିବ ତମେ?
ନା, ମୁଁ ୱାନ୍ ପିସ୍ ନା।
ଖାଇବା ପିଇବା ତ ହେଇଗଲା। ମତେ ତମେ କୁହ, ତମର ଫ୍ୟୁଚର କ'ଣ? ମାନେ ତମେ ଆଗକୁ କ'ଣ କରିବାକୁ ଚାହିଁବ?
ବାହା ହେବି, ଆଉ କ'ଣ କରିବି?
ମାନେ ଆକ୍ଟିଂ ଲାଇନରେ ତମେ କ'ଣ କରିବ?
ଘର ସଂସାର। ଆକ୍ଟିଂରେ ତ ବହୁତ, ମାନେ କିଛି ତ ଷ୍ଟାର୍ଟିଂ ହେଇନି, ଷ୍ଟାର୍ଟିଂ କ୍ୟାରିୟର ଫାଷ୍ଟ ଏବେ 5 ଇୟର୍ସ ହେବ ଆକ୍ଟିଂ କ୍ୟାରିୟରରେ ମାନେ ପାଦ ଦେଇଛି। ତାପରେ ଭଗବାନଙ୍କ ଉପରେ ସବୁ ଛାଡ଼ି ଦିଏ କି କ'ଣ ହବ ନାହିଁ, ମୁଁ କିନ୍ତୁ କର୍ମ କରିଚାଲିଛି।
ଭଗବାନଙ୍କ ଉପରେ ଛାଡ଼ିବା ଅଲଗା କଥା। ତ ନିଜେ ତ କରିବ ନା।
ମୋର ସେମିତି କିଛି ଗୋଟେ ଡ୍ରିମ୍ ନାହିଁ ଯେ ମୁଁ ମୋତେ ବଡ଼ ଡ୍ରିମ୍ କିଛି ନାହିଁ। ଛୋଟ ଛୋଟ ଡ୍ରିମ୍ ହେଲେ ବି ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ, ଯୋଉଟା ମୁଁ ସକ୍ସେସ୍ କରିପାରିବି। ମୁଁ ତ ଆଉ ବହୁତ ବଡ଼ ବଡ଼ ଦେଖିପାରିବିନି କି ନାଇଁ, ମୁଁ ଏଇଟା ମୁଁ ପାରିବିନି, ଯୋଉଟା ମୁଁ କାହିଁକି ଦେଖିବି? ତ ମୋତେ ଯୋଉଟା ମୁଁ କରିପାରିବି, ମୁଁ ସେଇ ଡ୍ରିମ୍ ଗୁଡ଼ା ଦେଖେ, ଛୋଟ ହଉ ବଡ଼ ହଉ।
କ'ଣ କରିପାରିବ ଯେମିତିକି?
ମୋର ବି ଡ୍ରିମ୍ ଗୋଟେ ଏଇଟା ଥିଲା, ମୁଁ ରୋଷେଇ କରିବି, ଯୋଉଟାକି ମୁଁ ମୋତେ ଅପା ଆଜି ଶିଖେଇଦେଲେ, ମୁଁ ଇଜିଲି କରିପାରିବି ସବୁ ଜିନିଷ।
ତାପରେ?
ଆଉ ବାହା ହେବି, ସେଇଟା ଗୋଟେ ଡ୍ରିମ୍ ନୁହଁ, କିନ୍ତୁ ସବୁ ଝିଅ ଯେହେତୁ ବାହା ହେବେ, ମୁଁ ବି ବାହା ହେବି।
ସେଟା ବି ଡ୍ରିମ୍। ସେଟା ତ ସବୁଠୁ ଲାଇଫରେ ସବୁଠୁ ବଡ଼ ଡ୍ରିମ୍ ବାହାଘର। ତମେ ସୁଟିଂରୁ ଗଲା ପରେ ତମେ ତ ରୋଷେଇ ଜାଣିନ, ତମେ କେମିତି ଖାଅ?
ମୁଁ ସବୁବେଳେ ଭାବେ ଅପା, କ'ଣ ଜାଣିଛ, ସୁଟିଂ ଜଲ୍ଦି ନ ସରୁ। ସତ କଥା ଗୋଟେ କହୁଛି, ସୁଟିଂ ଜଲ୍ଦି ସରିଗଲେ ମୋତେ ଘରେ ଖାଇବା ବନେଇବାକୁ ପଡ଼େ। କିଛି ବନେଇବାକୁ ତ ବନେଇ ପାରିବିନି, ବାହାରୁ କ'ଣ ଗୋଟେ ନେଇକି ଯାଏ। ଯଦି ଲେଟ୍ ହେଇଯାଏ, ମୁଁ କହିବି ମୁଁ ପୁରା ଖୁସି, ସୁଟିଂରେ ଖାଇଦେବି, ଯାହା ଦେଇଥାଉ ମୁଁ ଖାଇଦେବି। କିନ୍ତୁ ବେଳେବେଳେ ବାହାରେ ଯାଇକି ଖାଇଦିଏ।
ଆଚ୍ଛା, ସବୁବେଳେ ବାହାର ଖାଇବାଟା ବି ଭଲ ନୁହେଁ ନା। ତମେ ସବୁବେଳେ ଖାଇଲେ ତମେ ଅସୁସ୍ଥ ହବ, ଏକଥା ବି ଜାଣିବା ଦରକାର।
ମୋ ବୋଉକୁ ସବୁବେଳେ କହୁଛି, ଏଇଠିକି ଆସିକି ମୋତେ ରୋଷେଇ କରିକି ଖାଇବାକୁ ଦେ।
ମାନେ ବୋଉ ଯଦି ଏଠି ଆସିକି ରୋଷେଇ କରିକି ଦେବ, ସେଠି ପୁଣି କିଏ କରିବ?
ତାହେଲେ ମୁଁ କ'ଣ କରିବି?
ତ ନିଜେ ଶିଖ ନା, ନିଜେ ରୋଷେଇଟା। ଏଇ ଦେଖ, ଏ ତମେ ଜାଣିଲ ଏ ଜିନିଷଟା ଏତେ କଷ୍ଟ, ମାନେ ସବୁଠୁ କଷ୍ଟ ଜିନିଷ ହେଉଛି ଆରିଷା ପିଠା। ପିଠା ଭିତରେ ଆରିସା ରାଜା, କାହିଁକିନା ସେ ମାନେ ବହୁତ କଷ୍ଟରେ ତିଆରି ହୁଏ ସେଟା। ତ ତମେ ଯଦି ଏଇଟାକୁ କରିପାରିଲ, ତମେ ନିଜେ କ୍ରେଡିଟ୍ ନେଉଛ। ଯାହା ଦର୍ଶକ ବନ୍ଧୁ, ସିଏ ନିଜେ କ୍ରେଡିଟ୍ ନେଉଛନ୍ତି ସିଏ କରିଦେଲେ ବୋଲି, କିନ୍ତୁ ମୁଁ କରିଛି। ତ ଯଦି ସିଏ କରିଦେଲେ, ତମେ ଯଦି ଭାବୁଛ ଯେ ତମେ କରିଦେଲ ବୋଲି, ତାହେଲେ ତ ତମେ ଅଲଗା ଜିନିଷ ବି କରିପାରିବ। ତମେ ରୁଟିଟା କରିପାରିବ, ତରକାରୀ କରିପାରିବ।
କରିପାରିବି। ସାଙ୍ଗରେ ଜଣେ ହେଲ୍ପ କଲେ କରିପାରିବି।
ପ୍ରାର୍ଥନା ପିଠାପଣାରେ ତମର ରୋଷେଇ ଜୀବନ ଆରମ୍ଭ ହେଲା, ଏଇଟା ହଁ ନା ନାହିଁ? ସତ ନା? ତମକୁ ଏଠିକି ଆସି କେମିତି ଲାଗିଲା?
ତ ସତ କଥା କହିବି, ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଯେଉଁ ଜିନିଷ ମୁଁ ଛୋଟବେଳେ ମନେ ରହେନି, ଦେଖିଥିଲି, ଆଜି ରିକଲ୍ କଲି, ମନେ ପଡ଼ିଗଲା। ତାପରେ ଶିଖିଗଲି ଗୋଟେ ଜିନିଷକୁ। ତାପରେ ଧୀରେ ଧୀରେ ସେଇ ଯେଉଁ ଏକ୍ସାଇଟମେଣ୍ଟ କି ନାଇଁ ମୁଁ ଘରେ ବି କରିବି, ବନେଇବି କିଛି ଗୋଟେ।
ତମେ ଏଇଠି ପ୍ରମିସ୍ କର, ପ୍ରାର୍ଥନା ରୋଷେଇ ଘରେ ତମେ ପ୍ରମିସ୍ କର ଯେ ଆଜିଠୁ ଆଉ ବାହାର ଖାଇବା ଖାଇବିନି, ମୁଁ ମୋର ନିଜେ ନିଜ ରୋଷେଇ ଘରେ ନିଜେ ରୋଷେଇ କରିକି ଖାଇବି, ନିଜ ହାତ ରନ୍ଧା ନିଜେ ଖାଇବି।
ନା ନା ନା,
ସେମିତି ହବନି? ତମେ କର ନା, ଦେଖିବ ତମେ।
ମାନେ ପ୍ରମିସ୍ କରିବିନି, ଫିର୍ ବି ମୁଁ ଟ୍ରାଏ କରିବି କି ନାଇଁ ଘରେ କରିବି।
ହଁ ହଁ, ତ କମ୍ ସେ ଟ୍ରାଏ କଲେ ଧୀରେ ଧୀରେ ହେଇଯିବ, ସବୁ କଥା ହେଇଯାଏ। ଆଚ୍ଛା ଡାଇନା, ତମେ ଯାହା ଯେତିକି ଖାଉଛ ଖାଅ, ଯାହା ନେବା କଥା ବି ନେଇଯାଅ। ଆମର ଏଥରକ ସମୟ ସରି ଆସିଲାଣି। ଦର୍ଶକ ବନ୍ଧୁ, ଡାଇନାଙ୍କୁ ବିଦାୟ ଦେବା, ନୂଆ ଗିଫ୍ଟ ଗୋଟେ ଦେବା।
ମାନେ ଗିଫ୍ଟ ବି ମିଳିବ?
ହଁ, ୟେସ୍।
ରୋଷେଇ କଲେ ଗିଫ୍ଟ ମିଳିବ? ମୁଁ ଘରେ ରୋଷେଇ କଲେ ଗିଫ୍ଟ କିଏ ଦେବ?
ଘରେ ରୋଷେଇ କରିକି ତମେ ଆସିଛ, ଆମକୁ ଆମେ ଅତିଥି କରି ଡାକୁଛୁ। ଘରେ ତ ଅତିଥି ନୁହଁ ନା, ଘର ମେମ୍ବର ତମେ ତ, ଘରେ କେହି କିଛି ଦେବେନି।
ତାହେଲେ ମୋତେ ଡେଲି ଡାକିବ, ମୁଁ ଡେଲି ରୋଷେଇ ଗୋଟେ ଗୋଟେ ରେସିପି କରିବି, ତା ସହିତ ଗିଫ୍ଟ ନେଇକି ଯିବି।
ଦର୍ଶକ ବନ୍ଧୁ, ଏଥରକ ଡାଇନାକୁ ଆମେ ବିଦାୟ ଦେବା।
ଏଥିରେ କ'ଣ ପିଠା ଅଛି ତ?
ଆରେ ନା, ଏଥିରେ ପିଠା ତିଆରି କରିବା ଜିନିଷଟା ଏଇଟା।
ମାନେ କଡ଼େଇ ଏଇସବୁ
ନା, କଡ଼େଇ ନୁହେଁ, ତମେ ସବୁ ପ୍ରକାର ପିଠା ତିଆରି କରିପାରିବ।
ସରପ୍ରାଇଜ ତାହେଲେ ଏଇ ଭିତରେ ମିଠା ପିଠା କିଛି ନାହିଁ?
ସରପ୍ରାଇଜ ଏଟା ପିଠା ନାହିଁ, ଏଟା ପିଠା ତିଆରି କରିବା ଯନ୍ତ୍ରଟା, ଏଟା ମେସିନ୍ଟା, ପିଠା ତିଆରି କରିବା ମେସିନ୍।
ମମି ଏତେ ଓଜନ।
ମାନେ ତମେ ବିଭିନ୍ନ ପ୍ରକାର ପିଠା ତିଆରି କରିପାରିବ ଏଥିରେ।
ଅପା ଏଥର ଛାଡ଼ ଛାଡ଼ ଛାଡ଼, ଏଥର ଆପଣଙ୍କ କାମ ସରିଲା। ଆଉ ଏଇଟାକୁ ବି କାହିଁ ଛାଡ଼ିବି, ଏଇଟା ବି ନେଇକି ଯାଉଛି, ମୁଁ କରୁଛି ନା।
ହେ ଭଗବାନ, ଏ ଝିଅକୁ ଆଉ ପାରି ହେବନି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମୁଁ ଏଇଠି ରହୁଛି। ଆସନ୍ତା ଅଧ୍ୟାୟରେ ପୁଣି ଦେଖାହେବ ନୂଆ ଅତିଥି ସହିତ, ନୂଆ ପିଠା ସହିତ। ରହିଲି, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ